ଭକ୍ତି ଯୋଗର ଶ୍ଲୋକାଙ୍କ 16, ଶ୍ରୀମଦ୍ ଭଗବତ ଗୀତା 12:16 ଆସନ୍ତୁ ଶ୍ରବଣ କରିବା। ଦ୍ୱାଦଶ ଅଧ୍ୟାୟ ଶ୍ଲୋକାଙ୍କ 16। ଭକ୍ତି ଯୋଗ ସମ୍ପର୍କରେ ଅର୍ଜୁନଙ୍କୁ ପ୍ରଭୁ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ୱାରମ୍ଭପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଅନପେକ୍ଷଃ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ୱାରମ୍ଭପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଟିଭି ପରଦାରେ ମଧ୍ୟ ସୁନ୍ଦର ଭାବରେ ଓଡ଼ିଆ ଲିପିରେ ଆପଣ ଶ୍ଲୋକକୁ ଦେଖିପାରୁଛନ୍ତି। ଶ୍ଲୋକ ମଧ୍ୟ ଟିଭି ପରଦାରେ ଆପଣ ଦେଖୁଛନ୍ତି। ଶ୍ଲୋକ ଶୁଣିଲେ, ଏବେ ଆସନ୍ତୁ ଶ୍ଲୋକର ଅର୍ଥକୁ ଶ୍ରବଣ କରିବା। ଭଗବାନ ଏଠି କ'ଣ କହୁଛନ୍ତି ଅର୍ଜୁନଙ୍କୁ? ଅର୍ଜୁନ, ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତବ୍ୟଥ, ଯିଏ ଆକାଂକ୍ଷା ରହିତ, ମାନେ ବାହାରେ ଆଉ ଭିତରେ ଶୁଦ୍ଧ, ଦକ୍ଷ, ପକ୍ଷପାତ ରହିତ, ପକ୍ଷପାତ କରିବ ନାହିଁ, ସମସ୍ତଙ୍କୁ ସମଭାବରେ ଦେଖିବ, ସକଳ ଜୀବ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବ, ସକଳ ଦେହରେ ନାରାୟଣଙ୍କୁ ଚିନ୍ତନ କରିବ, ସେ ଦର୍ଶନ କରିବ। ପ୍ରଭୁ ସେଇ କଥା ଭକ୍ତି ଯୋଗରେ ଅର୍ଜୁନଙ୍କୁ ଶ୍ଲୋକାଙ୍କ 16ରେ କହୁଛନ୍ତି, ହେ ଅର୍ଜୁନ, ପାପ ପକ୍ଷପାତ ରହିତ ଆଉ ଦୁଃଖରୁ ମୁକ୍ତ ଅଟନ୍ତି ସେମାନେ। ଆଉ ଭଗବାନ ଅର୍ଜୁନ ପଚାରିଥିଲେ, ପ୍ରଭୁ କୋଉ ଭକ୍ତ ଆପଣଙ୍କର ପ୍ରିୟ? ଭଗବାନ କହୁଛନ୍ତି ସେହି ସର୍ବାରମ୍ଭ ପରିତ୍ୟାଗୀ ଭକ୍ତ ହେଉଛି ମୋର ପ୍ରିୟ। ଏ ଶ୍ଲୋକକୁ ଯଦି ଆଉ ଟିକେ ଭଲ ଭାବରେ ବୁଝିବା, ତେବେ ଭଗବାନ ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗରେ ଶ୍ଲୋକାଙ୍କ 16ରେ ପ୍ରଭୁ କହୁଛନ୍ତି ଅନପେକ୍ଷ ଶୁଚିର୍ଦକ୍ଷ, ହେ ପାଣ୍ଡବ, ଏଇଭଳି ଭକ୍ତର ହୃଦୟରେ କୌଣସି କାମନା ବାସନା ପ୍ରବେଶ କରିପାରିବ ନାହିଁ। ସେ ଯୋଉଠି ରହେ ସେଠାରେ ସୁଖର ଜୁଆର ମାଡ଼ି ଆସେ। ସେ ତାକୁ ସବୁବେଳେ, ଭକ୍ତ କେତେବେଳେ ଦୁଃଖରେ ରହିପାରେନି, କାରଣ ପ୍ରଭୁ ହେଉଛନ୍ତି ଆନନ୍ଦକନ୍ଦ, ସେ ସବୁବେଳେ ମହାପ୍ରଭୁଙ୍କ ପ୍ରେମରେ ଆନନ୍ଦିତ ହୋଇକି ଥାନ୍ତି। ବାରାଣାସୀ ବା କାଶୀଧାମ ଅବଶ୍ୟ ଏକ ପବିତ୍ର ତୀର୍ଥସ୍ଥାନ, କିନ୍ତୁ ଏଠାରେ ଯିଏ ଦେହତ୍ୟାଗ କରେ ସିଏ ହିଁ କେବଳ ମୋକ୍ଷ ଲାଭ କରେ। ହିମାଳୟ ହେଉଛି ପବିତ୍ର, ମହାନ, ବିରାଟ, କିନ୍ତୁ ଏହା ହିମମୟ ହୋଇଥିବାରୁ ଏଠାରେ କୌଣସି ଜୀବଜନ୍ତୁ ବାସ କରିପାରନ୍ତି ନାହିଁ। ହିମାଳୟ ପବିତ୍ର ହେଲେ କ'ଣ ହେବ? ଅଧିକ ଥଣ୍ଡା, ସବୁ ଜୀବ କ'ଣ ସେଠି ବାସ କରିପାରୁଛନ୍ତି? ସମସ୍ତେ ବାସ କରିପାରନ୍ତି ନାହିଁ। ଆଉ ଏଠାରେ ମଧ୍ୟ ଭଗବାନ କହୁଛନ୍ତି ଜୀବନ ହାନିର ଆଶଙ୍କା ରହିଛି, କିନ୍ତୁ ଭକ୍ତର ପବିତ୍ରତା ଏମାନଙ୍କ ଭଳି ନୁହେଁ। ଏହି ପବିତ୍ରତାରେ କୌଣସି ଆଶଙ୍କା ନାହିଁ କିମ୍ବା ମଳିନତା ନାହିଁ। ଗଙ୍ଗାଜଳ ପବିତ୍ର, ଅଥଚ ଏହି ଗଙ୍ଗାରେ ବୁଡ଼ି ମରିବାର ମଧ୍ୟ ଭୟ ରହିଛି, କିନ୍ତୁ ଭକ୍ତିର ଗଙ୍ଗା ହେଉଛି ଅଦ୍ୱିତୀୟ, ଏହା ଅତି ଗଭୀର, ଆର କୌଣସି ସ୍ଥାନରେ ପ୍ରବେଶ କରନା, କାହିଁକି? ବୁଡ଼ି ମରିବାର ଭୟ ନାହିଁ। ଏହି ଭୟହୀନ ଭକ୍ତି ଦ୍ୱାରା ହିଁ ମୋକ୍ଷ ଲାଭ କରିହୁଏ। ଅର୍ଥାତ୍ ଭଗବାନ କହୁଛନ୍ତି ଭକ୍ତି ମାର୍ଗ ହେଉଛି ଅତି ସରଳ ମାର୍ଗ, ଅତି ସହଜ ମାର୍ଗ, ଆଉ ସାଧୁସଙ୍ଗ ଦ୍ୱାରା ଗଙ୍ଗା ପାପ ମୁକ୍ତିର ଶକ୍ତି ଲାଭ କରିଥାଏ। ତେଣୁ ଅନେକ ପ୍ରକାର କଥା ଏଠି ପ୍ରଭୁ କହୁଛନ୍ତି। ଭଗବାନ କହୁଛନ୍ତି ସେଇଭଳି ଭକ୍ତର ଆସକ୍ତି ବୋଲି କିଛି ନଥାଏ। ଏବଂ ପରିଶେଷରେ ପ୍ରଭୁ କହୁଛନ୍ତି ସେ ମୋ ଆତ୍ମା ସ୍ୱରୂପ, ସେହିପରିକା ଭକ୍ତ, ତା ସହିତ ମିଶିଯିବାରେ ମୋର ଶାନ୍ତି, ତା ଲାଗି ହିଁ ମୋର ମନୁଷ୍ୟ ରୂପ ପ୍ରକାଶ ଏବଂ ଅବତାର ଗ୍ରହଣ। ସେ ମୋର ଏଭଳି ପ୍ରିୟ ଯେ ମୁଁ ମୋର ପ୍ରାଣ ଦ୍ୱାରା ତାକୁ ଆଲିଙ୍ଗନ କରିନିଏ, ମୁଁ ତାକୁ ମୋର କୋଳକୁ ଟାଣି ନେଇ ଆସେ। ଭଗବାନ କହୁଛନ୍ତି ସେଇ ଭକ୍ତ ମୋର ହେଉଛି ଅତି ପ୍ରିୟ। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ୱାରମ୍ଭପରିତ୍ୟାଗୀ ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ୧୨ଦଶ ଅଧ୍ୟାୟ ଶ୍ଲୋକାଙ୍କ 16। ଗୀତା ଶୁଣିଲେ, ଗୀତା ଶୁଣି ସାରିବା ପରେ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। ଶ୍ରୀମନ୍ଦିର।